ରଙ୍ଗର ପର୍ବ ହୋଲି ଅବସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଡୁଡୁନୁ ଫାଉଣ୍ଡେସନ ଆୟୋଜନ କରିଥିଲା ରଙ୍ଗ ଉତ୍ସବ 2021 ନାଁରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରଙ୍ଗ ଉତ୍ସବକୁ ସେଞ୍ଚୁରିଆନ ୟୁନିଭର୍ସିଟିର କୁଳାଧିପତି ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଫାଉଣ୍ଡେସନ ପକ୍ଷରୁ ବହୁ ସ୍ୱେଚ୍ଛାସେବୀ ଏବଂ ସାମ୍ବାଦିକମାନଙ୍କୁ ରଙ୍ଗ ଉତ୍ସବରେ ସମ୍ମାନିତ କରାଯାଇଥିଲା। ସେଥିପାଇଁ ଭିଓପି ନ୍ୟୁଜ୍ର ଏମ୍ଡି ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ରଙ୍ଗ ଉତ୍ସବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଫାଉଣ୍ଡେସନ ପାଇଁ ଓଡ଼ିଶାର ସାମ୍ବାଦିକ ସାଥୀମାନଙ୍କର ଥିବା ସହଯୋଗିତା ଏବଂ ସହଭାଗିତା ପାଇଁ ଯେଉଁ ସଫଳତା ହାସଲ କରିଛି, ସେଥିପାଇଁ ହୋଲି ଭଳି ଦିନରେ ଫାଉଣ୍ଡେସନ ସମ୍ମାନିତ କରିଥିବାର ଡୁଡୁନୁ ଫାଉଣ୍ଡେସନର ଅଧ୍ୟକ୍ଷା ବନ୍ଦନା ହରିଚନ୍ଦନ କହିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଫାଉଣ୍ଡେସନର ସମ୍ପାଦକ ସଞ୍ଜୀବ କୁମାର ହରିଚନ୍ଦନ, ସୁଶୀଲ କୁମାର ପଟ୍ଟନାୟକ, ଶୁଭ୍ରାଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଖୁସିର ସଂସାର ହସି ହସେଇବା ପାଇଁ, ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସି ନାହିଁ। ରହିଛି, ରହିବି ତୋରି ପାଇଁ।
ଆମ ପରମ୍ପରାଟା କରୋନାକୁ ହଟେଇ ଦେଉଛି। ଆମେ ଯଦି ମାନିବା, ବର୍ତ୍ତମାନ ଆମ ସରକାରଙ୍କର ଯେଉଁ ବର୍ତ୍ତମାନ ହେଇଛି ନିୟମ କାନୁନକୁ ମାନିକି ଚଳିଲେ, କରୋନାରେ ଆମର ମୃତ୍ୟୁ ସଂଖ୍ୟା ଯେମିତି ଗଲା ଥର କମ୍ ଥିଲା, ଏଥର ମଧ୍ୟ କମ୍ ହେଇଯିବ। ତେଣୁ ଆମ ଉପରେ ନିର୍ଭର କରୁଛି। ଏବଂ ଆଜିର ଏଇ ଉତ୍ସବଟି ବନ୍ଦନା ଯେଉଁଟା କରିଛି, ଏକ କମନ ସୁନ୍ଦର ଭାବରେ ସେ କରିଛି। ବହୁ କବିଙ୍କୁ ଡାକିଛି, ବହୁ ଲେଖକଙ୍କୁ ଡାକିଛି ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା ଦେଉଛି। ଏବଂ ଏଭଳି NGO ମାନେ ଯଦି କାର୍ଯ୍ୟ କରନ୍ତି ଏବଂ କରୋନା ଉପରେ ସଚେତନଶୀଳତା ସୃଷ୍ଟି କରନ୍ତି, ତେବେ ହେଲେ ଆମେ ପୁଣି ସାରା ପୃଥିବୀରେ ଆମ ଜଗନ୍ନାଥଙ୍କ ଯୋଗୁଁ ଆମେ ବଞ୍ଚି ରହିବା।
ମୁଁ ଆଜି ମଧ୍ୟ ଏ କହିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଜୀବନରେ କରୋନା ସମୟରେ ହଜି ଯାଇଥିବା ରଙ୍ଗ ଭଗବାନଙ୍କ ଆଶୀର୍ବାଦରୁ, ରାଧାକୃଷ୍ଣଙ୍କ ଆଶୀର୍ବାଦରୁ ପୁଣି ସମସ୍ତଙ୍କ ଜୀବନକୁ ଫେରି ଆସୁ ଏବଂ ଜୀବନକୁ ରଙ୍ଗାୟିତ କରୁ। ଡୁଡୁନୁ ଫାଉଣ୍ଡେସନର ଏ ଯେଉଁ ନିଆରା ପ୍ରୟାସ ହୋଲିର କୋଭିଡ଼ ଗାଇଡ଼ଲାଇନ୍କି ମାନିକି ସାଧାରଣ ନିରାଡମ୍ବର ହୋଲିକି ମୁଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି।
ମୁଁ ଏତିକି ଧନ୍ୟବାଦ ଦେବି କି ମୋତେ ପରମିସନ୍ ଦେଇଛନ୍ତି ଆଉ ମୁଁ ଏଠି ଆସିକି ପ୍ରୋଗ୍ରାମ୍ କରିପାରୁଛି। ଆଜିର ଏଇ ଯେଉଁ ମାହୋଲ ସୃଷ୍ଟି କରିବାରେ ସମସ୍ତ ଅତିଥିମାନଙ୍କ, ମୋ ସହିତ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ଏମିନେଣ୍ଟ ପର୍ସନ୍। ଆଉ ମୋର ଆତିଥ୍ୟ ସ୍ୱୀକାର କରିକି ଆସିକି ସମୟ ଦେଇ ଏ ରଙ୍ଗସଭାକୁ ବହୁତ ରଙ୍ଗୀନ ବନେଇବା ଯୋଗୁଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।